ଦର୍ଶକ ବନ୍ଧୁ, ଏବେ ଏବେ ପାନ୍ କାର୍ଡ଼କୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣଙ୍କର ପାଖରେ ଗୋଟିଏ ପାନ୍ କାର୍ଡ଼ ଅଛି, ତେବେ ବଦଳିଲା ଏହିସବୁ ନିୟମ। ପାନ୍ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ପ୍ରପର୍ଟିଠୁ ନେଇକି ଗାଡ଼ି ଇନ୍ସୁରାନ୍ସ ସବୁ କିଛିରେ ବଦଳିବ। ଜାଣନ୍ତୁ ଏହିସବୁ ନିୟମ। ଏବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଦେଶରେ ଟ୍ୟାକ୍ସ ସିଷ୍ଟମକୁ ସରଳ ଏବଂ ସ୍ୱଚ୍ଛ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଉଛି। ସେହିପରି ଆୟକର ଡ୍ରାଫ୍ଟ ନିୟମ 2026 ପାନ୍ କାର୍ଡ଼ ସହିତ ଜଡ଼ିତ ନିୟମଗୁଡ଼ିକ ପୁନଃ ପରିଭାଷିତ କରିବାର ପ୍ରସ୍ତାବ ରଖିଛି। ନୂଆ ଆୟକର ଡ୍ରାଫ୍ଟ ନିୟମ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପାନ୍ କାର୍ଡ଼ ଆବଶ୍ୟକ ହେଉଥିଲା, ନଗଦ ଜମା ଏବଂ ଉଠାଣ ଠାରୁ ଆରମ୍ଭ କରି ଯାନବାହନ ଏବଂ ପ୍ରପର୍ଟି କ୍ରୟ ପର୍ଯ୍ୟନ୍ତ ସବୁକିଛି ପାଇଁ ସୀମା ପରିବର୍ତ୍ତନ କରାଯାଇଛି। ସେହିପରି ଜାଣି ରଖନ୍ତୁ, ଏବେ ପର୍ଯ୍ୟନ୍ତ ବ୍ୟାଙ୍କରେ ଗୋଟିଏ ଦିନରେ 50,000 ଟଙ୍କାରୁ ଅଧିକ ଟଙ୍କା ଜମା ପାଇଁ ପାନ୍ କାର୍ଡ଼ ଦେବା ଆବଶ୍ୟକତା ଥିଲା। ତଥାପି ନୂତନ ଡ୍ରାଫ୍ଟ ନିୟମ ପ୍ରସ୍ତାବ ଅନୁଯାୟୀ କେବଳ ଏକ ଆର୍ଥିକ ବର୍ଷରେ ଗୋଟିଏ କିମ୍ବା ଅଧିକ ବ୍ୟାଙ୍କରେ ଆକାଉଣ୍ଟରୁ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନଗଦ ଜମା କିମ୍ବା ଉଠାଣ ପାଇଁ ପାନ୍ ବାଧ୍ୟତାମୂଳକ ହେବ। ଏହା ଛୋଟ କାରବାର କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିପାରିବ। ସେହିପରି ଜାଣି ରଖନ୍ତୁ, ଗାଡ଼ି କିଣିବା ସମୟରେ ପାନ୍ କେବେ ଆବଶ୍ୟକ? ଏବେ ପର୍ଯ୍ୟନ୍ତ ମୂଲ୍ୟ ଯାହା ହେଉନା କାହିଁକି, ଗାଡ଼ି କିଣିବା ସମୟରେ ପାନ୍ ଆବଶ୍ୟକ ହେଉଥିଲା। ନୂତନ ନିୟମରେ ଏହି ଆବଶ୍ୟକତାକୁ ପରିବର୍ତ୍ତନ କରାଯାଇଛି। ଏବେ କେବଳ ଦୁଇ ଚକିଆ ଯାନ ସମେତ ଯେକୌଣସି ମୋଟର ଯାନରୁ ମୂଲ୍ୟ 5 ଲକ୍ଷ ଅତିକ୍ରମ କଲେ ପାନ୍ ଆବଶ୍ୟକ ହେବ। ଏହା ମଧ୍ୟ ବର୍ଗ କିମ୍ବା ଏଣ୍ଟ୍ରି ଲେଭଲ ଯାନ କ୍ରୟ କରୁଥିବା ଲୋକଙ୍କ ପାଇଁ ପ୍ରକ୍ରିୟାକୁ ସରଳ କରିପାରିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବିବାହ ପାର୍ଟି କିମ୍ବା ବଡ଼ କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ ମଧ୍ୟ ପାନ୍ ସୀମା ବୃଦ୍ଧି କରିବାର ପ୍ରସ୍ତାବ ଅଛି। Hotel, restaurant, banquet hall, convention centre କିମ୍ବା ଇଭେଣ୍ଟ ପରିଚାଳନା ସେବାରେ ବିଲ୍ 1 ଲକ୍ଷ ଅତିକ୍ରମ କଲେ ପାନ୍ କାର୍ଡ ଆବଶ୍ୟକ ହେବ।
ବର୍ତ୍ତମାନ ଏହି ସୀମା 50,000 ଟଙ୍କା ଅଛି। ଜମି କିମ୍ବା ଘର କ୍ରୟ, ଉପହାର କିମ୍ବା ଜଏଣ୍ଟ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଭଳି ମାମଲା ପାଇଁ ପାନ୍ ସୀମା 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବ ଅଛି। ଏହାର ଅର୍ଥ ହେଉଛି, ଛୋଟ ପାର୍ଟି କାରବାର ପାଇଁ ପାନ୍ର ଆବଶ୍ୟକତା ହ୍ରାସ କରାଯାଇପାରେ, ଯେତେବେଳେ ବଡ଼ କାରବାର ଯାଞ୍ଚ ଅଧୀନରେ ରହିବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବୀମା ବା ଇନ୍ସୁରାନ୍ସ ଆକାଉଣ୍ଟ ପାଇଁ ନୂତନ ନିୟମ। ନୂଆ ଡ୍ରାଫ୍ଟ ଅନୁଯାୟୀ ଇନ୍ସୁରାନ୍ସ କମ୍ପାନୀ ସହ ଆକାଉଣ୍ଟ ଆଧାରିତ ସମ୍ପର୍କ ଆରମ୍ଭ କଲେ ପାନ୍ ଆବଶ୍ୟକ। ପୂର୍ବରୁ ବାର୍ଷିକ ପ୍ରିମିୟମ 50,000ରୁ ଅଧିକ ହେଲେ ପାନ୍ ଦରକାର ହେଉଥିଲା। ସେହିପରି ନିୟମ ଗୁଡ଼ିକ କେବେ ଫାଇନାଲ ହେବ, ଜାଣି ରଖନ୍ତୁ ଦର୍ଶକ ବନ୍ଧୁ। ଅର୍ଥ ମନ୍ତ୍ରାଳୟ ସୂଚନା ଅନୁଯାୟୀ କେନ୍ଦ୍ର ପ୍ରତ୍ୟକ୍ଷ ଟିକସ board, Central Board of Direct Tax CBDT, stake ହୋଲ୍ଡରଙ୍କ ସହିତ ଆଲୋଚନା ପରେ ଏହି ନିୟମ ଗୁଡ଼ିକ ଚୂଡ଼ାନ୍ତ କରିବ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ସେଗୁଡ଼ିକ ସୂଚିତ କରିପାରେ। ସେହିପରି ଏହି ନିୟମ ଗୁଡ଼ିକ ନୂତନ ଆୟକର ଆଇନ 2025କୁ କାର୍ଯ୍ୟକାରୀ କରିବା ପାଇଁ ବିକଶିତ କରାଯାଇଛି, ଯାହା ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପାନ୍ କାର୍ଡକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।